ଅନ୍ଧବିଶ୍ୱାସର ବଶବର୍ତ୍ତୀ ଗାଁ ଲୋକେ। 15 ଦିନ ହେଇଗଲା 5 ଜଣଙ୍କର ଗ୍ରାମବାସୀଙ୍କର ମୃତ୍ୟୁ ଘଟିଛି, ଆଉ ତାପରେ ଗାଁରେ ଆତଙ୍କ ଦେଖାଦେଇଛି। ଗାଁ ଲୋକଙ୍କୁ ସୁରକ୍ଷିତ ରଖିବାରୁ ବା ଗାଁ ଲୋକ କେମିତି ସୁରକ୍ଷିତ ରହିବେ ଆଉ ଭୟରୁ ମୁକୁଳିବେ, ସେଥିପାଇଁ ଗୁରୁ ମାଇଙ୍କୁ ଡାକିକି ଗ୍ରାମ ଦେବୀଙ୍କର ପୂଜାର୍ଚ୍ଚନା କଲେ ସବୁକିଛି ଠିକ୍ ହେଇଯିବ ବୋଲି ଗାଁ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, ଆଉ ସେଥିପାଇଁ ସେମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଗୁରୁମାଇଙ୍କ କହିବା କଥା ହେଉଛି କି ନିରାକରଣ ପାଇଁ ନଡ଼ିଆ, କଦଳୀ, ଧୂପ, ଦୀପ ପୂଜା ସହିତ ଗାଁରେ ଘୁଷୁରୀ ବଳି ପଡ଼ିଛି। ଅନ୍ଧବିଶ୍ୱାସର ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖଣ୍ଡିଆଗୁଡ଼ା ଗାଁରେ। ପୂଜାର୍ଚ୍ଚନା ପରେ ଗ୍ରାମଦେବୀଙ୍କ ପ୍ରକୋପ କମିଛି, ଆଉ ଗ୍ରାମବାସୀ ଏବେ ଶାନ୍ତିରେ ରହିବେ, କେହି ମରିବେନି ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି। ଏପରିକି ଗ୍ରାମଦେବୀଙ୍କ ଯାତ୍ରାରେ ଗ୍ରାମବାସୀ ଅବହେଳା କରୁଥିବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଗାଁ ଲୋକେ କହିଛନ୍ତି। ଖଣ୍ଡିଆଗୁଡ଼ା ଗାଁରେ ଗତ 15 ଦିନରେ 5 ଜଣଙ୍କର ମୃତ୍ୟୁ ପରେ ଡାକ୍ତରୀ ଦଳ ଗାଁକୁ ଆସିଥିଲେ। ଡାକ୍ତରୀ ଟିମ୍ ଫେରିବା ପରେ ଗାଁ ଲୋକଙ୍କ ନିମନ୍ତ୍ରଣରେ ଆସିଥିଲେ 6 ଗୁରୁମାଇ। 3 ବର୍ଷକୁ ଥରେ ହେବାକୁ ଥିବା ଗାଁ ବାଲିଯାତ୍ରା 7 ବର୍ଷ ହେବ କରାଯାଇନି, ଯେଉଁଥିପାଇଁ କି ଗ୍ରାମବାସୀଙ୍କ ଉପରେ ଯାହା ଗ୍ରାମଦେବୀ ରାଗିଥିବା ଗାଁ ଲୋକ ଗୋଟେ ବିଶ୍ୱାସ କରୁଛନ୍ତି, ଯେଉଁଥିପାଇଁ କି 5 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଗାଁ ଲୋକମାନେ ମଧ୍ୟ କହିଛନ୍ତି।
କିଲି ଗୋଟେ ବୋଲେ କଣ୍ଡି ଚାରିଟା ଆଜ୍ଞା, ଜଗନି ଗୋଟେ ବଇକରି ମା ବୁଲିଲା, ଠାକୁରାଣୀ ମା ବୁଲିଲା, ବୁଲିକରି ଶାଢ଼ୀ ବୁଲିଲା କରୁନାହିଁ କି ସେଇଟା କଲୁ। ଏବେ ରକ୍ତ ଯିବ ନାହିଁ, କାଲିକେ 12 ଦିନ ଘୁଷୁରି ଦିଅ ବୋଲିକରି କହିଲା ସେ ମା ଏକା। 12 ଦିନ ଖାଇଲା ଘୁଷୁରି ଗୋଟେ ଦେଖିଲ ପ୍ରଥମେ ଯଦି ପର ଗୋଟେ ଦେଲି, ଆରେ ଅଣ୍ଡା ଗୋଟେ ଦେଲୁ।
ହେଲେ ଏବେ ଆଉ ଗାଁରେ କିଛି ଅସୁବିଧା ହବ ନା?
କିଛି ହବ ନାହିଁ, ମୋତେ ଯୋଉଟା ହେଲେ ମୁଇଁ ବୁଝିବି।
ଆର୍ ଗୋଟେ ଜଣ ଆର୍ ଗୋଟେ ପିତା ଚାବୁ ବୋଲାରୁ ଆର୍ ଗୋଟେ ମଡ଼ିଗରେ ଚିନ୍ତା ଲାଗବାର କେମିତି ହେଲା କେମିତି ନାଇଁ ବୋଲିକରି ସେ ଦିଶାରୀ ଗୁନିଆ ଖୋଜିଲେ। ସେ ଦିଶାରୀ ଗୁନିଆ କହିଲେ କିସ ବୋଲିକରି କହିଲେ, ନାଇଁ ତମର ଗାଁ ନସିଛି ବୋଲିକରି କହିଲେ।